ଆପଣ ପରିଚୟଟା?
ବିରଞ୍ଚି ନାରାୟଣ ନାୟକ, ଆଡ଼ଭୋକେଟ୍, ଭଦ୍ରକ।
କ'ଣ କହିବେ ସାର୍, ଆପଣ ଯେଉଁ ଅଛି କେସ୍ଟାକୁ ଯେଉଁ ଅଛି କହିବେ?
ଜନୈକ ମହିଳା ଆଜକୁ 10-15 ଦିନ ହେବ ସେ ସବ୍ ରେଜିଷ୍ଟର ପାଖରୁ ଏଠିକି, ଏଠୁ ଥାନାକୁ ଏଭଳିଆ ବାରମ୍ବାର ଦୌଡ଼ା ଦୌଡ଼ି କରୁଛି, କିନ୍ତୁ କୌଣସି ତଥ୍ୟ ତାକୁ ତାର ଘଟଣା କେହି ବୁଝି ବି ପାରୁନାହାନ୍ତି। ଆଉ ତାର ଜମିକୁ ଅଲଗା ଲୋକକୁ ଛିଡ଼ା କରିକି ତାର ଛପୁଲିଆ ପାଖର ପାଣ୍ଟାଲୋନ ପାଖର ଜମିକୁ, 36 ଡିସିମିଲ ଜମିକୁ ସିଏ ଅଲଗା ଲୋକକୁ ଛିଡ଼ା କରିକି ତାକୁ ବିକ୍ରି କରେଇ ଦେଇଛନ୍ତି। ଆଉ କେତେ ଜମି ବିକ୍ରି କରିଛନ୍ତି, କ'ଣ କରୁଛନ୍ତି, ସେଇଟା ଏ ବାବଦରେ ଜାଣିନାହିଁ। ମାତ୍ର ତିନୋଟି ଦଲିଲ ସେ ନେଇ ଆସିଛି। ଆସିକି ଦେଖେଇଲା ପରେ କହିଲେ, ସାର୍, ଏଇଭଳିଆ ମୋର ଜମି ସବୁ ବିକି ଦେଇଛନ୍ତି। କି ଉକ୍ତ ବାବଦର 19 ତାରିଖରେ ଆମେ ସବ୍ ରେଜିଷ୍ଟରଙ୍କୁ ଏ ବାବଦରେ ମୁଁ ଜଣେଇଲି ଯେ ସେ ଜଣେଇଥିଲେ। ସେ ଜଣେଇଲା ପରେ ସବ୍ ରେଜିଷ୍ଟର କହିଲେ, ମୁଁ ଏଥିରେ ଆପଣଙ୍କ କଥା ବୁଝିଦେବି, ଆପଣ କିଛି ଏଥିରେ ଇଏ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ସେ ବାରମ୍ବାର ଦୌଡ଼ା ଦୌଡ଼ି କଲା ପରେ କୌଣସି କଥା ତାର ବୁଝାବୁଝି କରିଲେ ନାହିଁ। ତାପରେ ସେ ମାନ୍ୟବର ଭଦ୍ରକ SP ଆଉ IIC କି ଭେଟିଲେ। ଭେଟିଲା ପରେ IIC ମହୋଦୟ ତାଙ୍କୁ FIR ଦେବା ପାଇଁ କହିଲେ। ଆଉ FIR ଦେବା ପରେ ମାନ୍ୟବର IIC ଉକ୍ତ FIR ମୂଳେ ତାଙ୍କର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 7 ଜଣଙ୍କ ମୁଦାଲା ଅଛନ୍ତି। ସେଥିରେ ଆମର ବି ସବ୍ ରେଜିଷ୍ଟର ଭଦ୍ରକ, ସେ ବି ମଧ୍ୟ ମୁଦାଲା ଅଛନ୍ତି। ଏଥିରେ ତାଙ୍କ ବିରୁଦ୍ଧରେ ଥାନା ନମ୍ବର ହେଉଛି ଆପଣଙ୍କର ଥାନା ନମ୍ବର ହେଲା ଆପଣଙ୍କର 383 PS case number. ଆଉ ଓଲ୍ଡ ଆଇନ ଅନୁସାରେ ଆମର ତ ଏଟା ଇଏ ହେଇନି, ଓଲ୍ଡ ଆଇନ ଅନୁସାରେ ଏଟା ରିପିଟେଡ଼ ହେଇଛି, ଆମର ଆସିଛି, କମ୍ପ୍ୟୁଟରରେ ଏଡ଼ିଟ୍ ହେଇନି। 419, 420, 467, 468, 120B, 34, ଯାହାକି ନୂଆ ଆଇନ ଆମର ଆସିଲା ନ୍ୟାୟିକ ସଂହିତା। ତେଣୁକରି ସେଇ ଆଇନ ମୁତାବକ 318, 338, 336, 61 subsection 2, 3 subsection 5, 3 subsection 6 ମୁତାବକ କେସ୍ ରୁଜୁ ହେଇଛି। ନୂଆ ଆଇନ ମୁତାବକ ଏ କେସ୍ ଗୁଡ଼ାକ ଅଛି। କିନ୍ତୁ ସେକ୍ସନ୍ ଅନୁସାରେ ବସେଇଛନ୍ତି ଯଦିଓ ସେଟା ନୂଆ ଆଇନ ଅନୁସାରେ ବିଚାର ହେବ। ଇଫେକ୍ଟ ଆମର 1 ତାରିଖ ଠାରୁ ଲାଗୁ ହେଇଗଲା, ଏଗୁଡ଼ାକ ବିଚାର ହେବ। ଆଉ IIC ଏଠାରେ ତଦନ୍ତ କଠୋର ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଯେଉଁ ଆପଣଙ୍କର ଅଛି ଉର୍ବଶୀ ବେହେରାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାଆନ୍ତୁ, ଆପଣଙ୍କୁ ଉଚିତ ନ୍ୟାୟ ମିଳିବ। ଯେଉଁମାନେ ଠକ, ଯେଉଁମାନେ ଏଭଳି ଫର୍ଜରୀ କାମ କରିଛନ୍ତି ସରକାରୀ କଳରେ, ପୂର୍ବରୁ ବି କରି ଆସିଛନ୍ତି, ଶହ ଶହ ଏଇଭଳି କାର୍ଯ୍ୟ ଭଦ୍ରକ ସବ୍ ରେଜିଷ୍ଟରରେ ହେଇଛି ଆଉ ଧରା ପଡ଼ିଛନ୍ତି, ଜେଲ୍ ମଧ୍ୟ ବି ଯାଇଛନ୍ତି, ଜେଲରେ ବି ରହିଛନ୍ତି, ବେଲ୍ ବି ଖାଇଛନ୍ତି। ଏବେ ବି କେସ୍ ବି ପେଣ୍ଡିଂ ଅଛି, ସବ୍ ଜୁଡ଼ିସ୍ ଅଛି। ଏଇ ଅଳ୍ପ ଦିନ ତଳେ ଗୋଟେ ଲୋକର ବି ମରିଯାଇଥିଲା ବୋଲି କହିକି ତା ଜମିକି ବି ହଡ଼ପ କରିଦେଇଥିଲେ 2022 ମସିହାର। ତାକୁ ମାନ୍ୟବର କଲେକ୍ଟର, SP, ତହସିଲଦାରକୁ ନିର୍ଦ୍ଦେଶ ଦେଲେ, ଆପଣ ଏପରି କେମିତି କଲେ? ଆପଣ ତଦନ୍ତ କଲେ ଲିଗାଲ ଏୟାର ଅଛି କି ନାହିଁ, ନ କରିକି ଆପଣ କେମିତି ତାଙ୍କ ନାଁରେ କି କରିଦେଲେ? ଯାହାଦ୍ୱାରା ସେ ତାଙ୍କର ଜମି ସେ ବି ତାଙ୍କର ଫେରି ପାଇଲେ। ଆଉ ସେଇ ବାବଦ ତାଙ୍କୁ ସିଏ ନ ଯାଇ ନ ଶୁଣି ତାଙ୍କ ଜମିକି ଅଲଗା ଲୋକକୁ ଛିଡ଼ା କରିକି ବିକ୍ରି କରିଦେଇଛନ୍ତି। ଏଇ ହେଉଛି ତାଙ୍କର ଦେବା ପରେ ସେ FIR ଦେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବେ। ତଦନ୍ତ କରିବା ପାଇଁ IIC SSK ପତି, SK ପତିଙ୍କୁ ISI ତାଙ୍କୁ ଦେଇଛନ୍ତି କାର୍ଯ୍ୟଭାର। କଲମ ନମ୍ବର 12 ମୁତାବକ ତାଙ୍କୁ ଦେଇଛନ୍ତି ଯେ ତଦନ୍ତ କରିକି ରିପୋର୍ଟ ସବମିଟ୍ କରିବା ପାଇଁ। ଏଥିରେ ହରଡ଼ଘଣାରେ ବି ମଧ୍ୟ ପଡ଼ିଲେ ଆମର ଭଦ୍ରକ ସବ୍ ରେଜିଷ୍ଟ୍ରାର ନାମ ବି ଅଛି ତାଙ୍କ ବିରୁଦ୍ଧରେ, ସେ ବି ମୁଦାଲା ଅଛନ୍ତି। ଭଦ୍ରକ ସବ୍ ରେଜିଷ୍ଟ୍ରାର ବି ମୁଦାଲା ଅଛନ୍ତି ଏ କେସରେ।